ଭୋଟ ଗ୍ରହଣ ପାଇଁ ଗଜପତିରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଭିଏମ୍, ଭିଭିପାଟ୍ ସହ ପୋଲିଂ ପାର୍ଟି ଗଜପତି ଷ୍ଟାଡିୟମରେ ପହଞ୍ଚିଛନ୍ତି। ଗଜପତି ଜିଲ୍ଲାରେ 573ଟି ମତଦାନ କେନ୍ଦ୍ର ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 297 ଏବଂ ପାରଳାଖେମୁଣ୍ଡିରେ 276ଟି ମତଦାନ କେନ୍ଦ୍ର ରହିଛି। ତେବେ ମୋହନା ନିର୍ବାଚନ ମଣ୍ଡଳୀରେ 40% ମତଦାନ କେନ୍ଦ୍ର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 20% ଦୁର୍ଗମ ଅଞ୍ଚଳ ରହିଛି। 80ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ପାଇଲେ ନିର୍ବାଚନ, ଲୋକେ ଦେବେ ନିଜର ଭୋଟ। ତେବେ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମସ୍ତ ବ୍ୟବସ୍ଥା କରିସାରିଛି। ଆମେ ଆସି ପହଞ୍ଚିଛୁ ଗୋସାଣୀ ବ୍ଲକର ଯାଜପୁର ଠାରେ ଥିବା ମତଦାନ କେନ୍ଦ୍ରରେ। ଆମ ସହିତ ସେକ୍ଟର ଅଫିସର ଅଛନ୍ତି, ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ କେତେବେଳଠୁ ଆପଣ ଆସି ପହଞ୍ଚିଲେଣି, କ'ଣ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି?
ଆମେ ଏଠି କାଲି ରାତିରେ ଆମର ଏଠି ତିନିଟା ସାର୍ ବୁଥ୍ ଅଛି, ବୁଥ୍ 1, ବୁଥ୍ 2, ବୁଥ୍ 2, ତିନିଟା ଏଠି ରହିଛି। ଏଇଠି କାଲି ଆମର ସବୁ ପୋଲିଂ ପାର୍ଟି ରାତି 8ଟା ସୁଦ୍ଧା ସମସ୍ତେ ପହଞ୍ଚିଗଲେ ସେଫଲି। ଆଉ ଏଇଠି ଏଇଟା ଗୋଟେ ମଡ଼େଲ ବୁଥ୍ କରାହେଇଛି। ଏଇଠି ସବୁ ପ୍ରକାର ମଡ଼େଲ ବୁଥ୍ର ଯାହା ଯାହା ସବୁ ରିକ୍ୱାରମେଣ୍ଟ ଅଛି, ଆମେ ସେଗୁଡ଼ା ସବୁ ପ୍ରସ୍ତୁତି କରିସାରିଛୁ। ଆଉ ମାଇନରରେ ପ୍ରାୟ 90% ହେଇଯାଇଛି, ଆଉ 10% ଅଛି। ଆଜି ସୁଦ୍ଧା ଏଇଟା 12ଟା ସୁଦ୍ଧା ଏସବୁ କ୍ଲିଅର୍ ହେଇଯିବ। ଏଥିପାଇଁ ଆମେ ତିନିଟା CCTV ବି ଲାଗିଛି। ମତଦାନ ପାଇଁ ସବୁ CCTV ଲାଗିଛି। ମା ଘର ଆମେ କରିଛୁ, ଚିଲଡ୍ରେନ୍ସ ଏରିଆ ବି କରିଛୁ, ବିଏଲ୍ଓଙ୍କର ରୁମ୍ କରାହେଇଛି, ପାଣିର ବ୍ୟବସ୍ଥା ହେଇଛି, ଟଏଲେଟ୍ ବି ବ୍ୟବସ୍ଥା ହେଇଛି। ସବୁ ପ୍ରକାର ଆମ ସରକାରଙ୍କ ତରଫରୁ ଏସବୁ।
ଆମେ ସବୁଗୁଡ଼ା ଠିକ୍ ଭାବେ ଯାଞ୍ଚ କରିଛୁ। ଆଉ ସେଇ ଯାଞ୍ଚ କରିକିରି ପ୍ରତ୍ୟେକ ଟିକ୍ ମାର୍କ ଦେଇକିରି ଆମେ ଆଣି ଆମର ଷ୍ଟେସନରେ 7ଟା ଅଧେ 8ଟା ଭିତରେ ଆମେ ପହଞ୍ଚିଲୁ। ଆଉ ମୋର ବୁଥ୍ ନମ୍ବର ହେଉଛି 191 ବୁଥ୍, ଯାଜପୁର। ଆଉ ବୁଥରେ ବର୍ତ୍ତମାନ ଆମର ସମସ୍ତ ଆମର କର୍ମୀମାନେ ଉପସ୍ଥିତ ଅଛନ୍ତି। ଆମର ଭୋଟର ଭାଇମାନେ ସମସ୍ତେ କାଲିକି ଭୋଟ ଦେବେ।
ପହଞ୍ଚିବା ପରଠୁ ଆମେ ଗୁରୁତ୍ୱ ଦେଉଛୁ କେମିତି କମ୍ପାର୍ଟମେଣ୍ଟଟା, ମାନେ ଆମର ଟେବୁଲ୍ ଚେୟାର ରିକ୍ୱାରମେଣ୍ଟ, ସେ ଟେବୁଲ୍ ଚେୟାର ଆମେ ସବୁ ସଜାଉଛୁ। ତା ସହିତ ଆମର କମ୍ପାର୍ଟମେଣ୍ଟ କେମିତି ବନେଇବା, ଏସବୁ ଜିନିଷ ଚାଲିଛି ଆମର। କାଲି ସ୍ମୁଥଲି ମଧ୍ୟ ଆମେ କାଲି ପହଞ୍ଚିଛୁ, କିଛି ଅସୁବିଧା ହେଇନି।
ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ବର୍ତ୍ତମାନ ମୁଁ ବୁଥର ଯେଉଁ ଦେଖାଇବି, ଏଠାକାରେ ଯେଉଁ ଜିଲ୍ଲା ପ୍ରଶାସନ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସଚେତନ ପୋଷ୍ଟର ବି ଏଠାରେ ଲାଗିଛି। ଆଉ ବର୍ତ୍ତମାନ ଆମେ ଯେଉଁ ଉପସ୍ଥିତ ଅଛୁ, ଏହା ହେଉଛି ଯାଜପୁରର ମତଦାନ କେନ୍ଦ୍ର। ରାତି ପାଇବ ଏବଂ ଭୋଟିଂ ପାଇଁ ଭୋଟର ଆସିବେ ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ କିପରି ସୁପରିଚାଳନା କରିବେ ଏହି ନିର୍ବାଚନକୁ। ଗଜପତି ଜିଲ୍ଲା ଯାଜପୁର, ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।